ହ୍ୟାଲୋ ଫ୍ରେଣ୍ଡସ୍, କେନ୍ତା ଅଛନ୍? ଆଶା କରୁଛେଁ ଭଲସେ ଥିବେ। ତ ଆଜି ଆମେ ଯାଉଛୁଁ ବୁଲି। ତ କେନ୍‌କେ ଯିମୁ, କାଣା କରବାର୍ ଲାଗି, ଡିଟେଲ୍ସରେ ଭିଡ଼ିଓଟା ପୁରା ଲାଷ୍ଟ ତକ୍ ଦେଖିବେ। ହଁ, ଥମ୍ବନେଲ୍‌ରେ ତ ଜାନି ହିଁ ପକେଇଥିବେ କେନ୍‌କେ ଯାଉଛୁଁ। ତ ଆଉ ଗୁଟେ ବି କଥା କହବାର୍ ଥିଲା କି ଯେନ୍ କଲର୍‌ଟା ସେଟ୍ ଲଗେଇଛେଁ, ସେଟା ସୁଗର ବ୍ରାଣ୍ଡ ଅଛେ, ସୁଗର ପଫ୍, ଆଣ୍ଡ ସେଟା ଅଫଲାଇନ୍ ହିଁ ମିଲୁଛେ। ସେ କହିଲେ, ମୁଇଁ ଯେନ୍ ପାର୍ଲର ଯାଏସି, ସେ ପାର୍ଲର ବାଲି କହିଲେ କି ଏଇଟା ଖାଲି ଅଫଲାଇନ୍ ହିଁ ମିଲୁଛେ। ସେ କହିଲେ କି ଯେନ୍, ତ ସେଥିର୍ଲାଗି ମୁଇଁ ପଚରାବାର୍‌କେ ଚାହୁଁଛେ କି ଅଲଗା କେନ୍ କେନୁ ବି ଅଫଲାଇନ୍ ମିଲୁଛେ କେନ୍? ସେଟା କହିଲେ କି, ସେ କହିଲେ କି ସ୍ପେସିଫାଇଡ୍ ପାର୍ଲର ମାନଙ୍କୁ ହିଁ ଦଉଛନ୍ ୟା ଫିର୍ କେନ୍ସି ଅନଲାଇନ୍‌ରେ ଏଇଟା ନାଇଁ ମିଲବାର୍। ତ ଇତାର ପ୍ରାଇସ୍ ହଉଛେ 299। ଆମେ ଯଦି ଦେଖମା ସୁଗରର ପ୍ରଡକ୍ଟ ମାନେ 499 ଅଫର୍ ଚାଲିଥିଲେ ହିଁ ମିଲସି। ତ ମତେ ଟିକେ ଠିକ୍ ନାଇଁ ଲାଗଲା, ତ ସେଥିର୍ଲାଗି, ବଟ୍ ବହୁତ ସୁନ୍ଦର ଅଛେ କଲର୍‌ଟା, ମାନେ କଲର୍ ବି ସୁନ୍ଦର ଅଛେ ଆଣ୍ଡ ଏକ୍ଜାକ୍ଟ ସୁଗର ଲେଖାନ୍ ଅଛେ, ତ ସେଥିର୍ଲାଗି ମୁଇଁ କହବାର୍‌କେ ଚାହୁଁଛେ। ତ ଚାଲୁନ୍ ଫିର୍ ଭିଡ଼ିଓଟା କଣ୍ଟିନ୍ୟୁ କରୁ।
ଦେନ୍ ଆମେ ଏଇଟା ବାହାରି ଯାଇଥିଲୁ। ଦେଖୁନ୍, ଅଲଗା ହିଁ ମଜା ଲାଗ୍ସି, କେନ୍‌କେ ଗୁଟେ ବୁଲିଗଲେ ଖୁସି ଲାଗ୍ସି। ଦେନ୍ ଆମେ ପହଞ୍ଚି ଗଲୁ ବରଗଡ଼। ବରଗଡ଼ରେ ସେ କିଛି ଜଲଖିଆ ଖାବାର୍ ଲାଗି ଅଟକିଲେ। ବାଟେ ଥିଲା ବିକାଶ ନୁ ଅଟକିବାର, ବଟ୍ ସେନ ସରି ଯାଇଥିଲା। ଆଣ୍ଡ ଇନୁ ଅଟକିଲେ ଆଉ ଇତାର ପରେ ତ ଆଉ କିଛି ଭଲ୍ ନାଇଁ ମିଲେ କହିକରି, ଆଉ ତାକର ଭଟୁରା ଖାଇବାର ମନ ଥିଲା, ତ ସେନୁ ହିଁ ଅଟକିଲେ। ଆଣ୍ଡ ଦେଖୁନ୍, ବରଗଡ଼କେ ଗୁଟେ ପଲେଇ ଆସିଲେ ଅଲଗା ହିଁ ଖୁସି ଲାଗ୍ସି, ଯେନୁ ଛୁଆ ବେଲୁ ବଡ଼ ଟାଇମ୍ ତକ୍ ରହିଥିବେ ସେ ଜାଗାକେ। ଆଉ ମୁଇଁ ସବୁବେଲେ ଖୋଜୁଥିସି କି କାହାକେ ଗୁଟେ ଭେଟତି, ବଟ୍ ଏନ୍ତା ଟାଇମ୍ ମାନକେ ଯାଏସି କି କିଏ ଦିଶନ୍ ହିଁ ନାଇଁ। ତ ଚାଲୁନ୍ ଫିର୍ ଆଗକେ ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍। ଇଟା ଭଟଲି, ଆମେ ମାନେ ଭଟଲି ରାସ୍ତାରେ ଯାଉଥିଲୁ। ତ ଆଗରୁ କିଛି ନାଇଁ ଥାଇ, ଏବେ ବହୁତ କିଛି ହେଇଗଲାନ। ମାନେ ଇ ରୋଡ଼ରେ ମୁଇଁ ଆଫ୍ଟର 3-4 ଇୟର୍ସ ଯାଉଛେଁ ବେଲେ ଏତେ ଚେଞ୍ଜ ହେଇଯାଏସି ସାଙ୍ଗେ ସାଙ୍ଗେ, ଦେଖିକରି ଖୁସି ବି ଲାଗ୍ସି ଆଉ କିଛି ୟାଦେ ବି ତାଜା ହେଇଯାଏସି। ତ ଏନ୍ତା ହିଁ କିଛି ଥିସି, କେନ୍ ନୂଆ ଜାଗାକେ ଏକ୍ସପ୍ଲୋର କଲେ ତ ଭଲ୍ ହିଁ ଲାଗ୍ସି ଅବଭିୟସଲି। ଘରେ ଥିବେ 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 କେନ୍‌କେ ଗୁଟେ ଗଲେ ଭଲ୍ ଲାଗ୍ସି। ତ ଚାଲୁନ୍ ଫିର୍ ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍। ସେ ଇ ସାଇଡ଼୍‌କେ କେଭେ ନାଇଁ ଆସିତେ, ତ ମୁଇଁ ଦେଖଉଥିଲି ବରଗଡ଼ରେ କେତେ ଡେଭଲପମେଣ୍ଟ ହେଇଛେ, ଇନୁ ବରଗଡ଼ ହସ୍ପିଟାଲ, ଇଏ ସେ, ଇନୁ ହ୍ୟାଣ୍ଡଲୁମ୍ ଇଏ ସେ ଅଛେ, ସବୁ ବତଉଥିଲି। ତ ଖୁସ୍ ଲାଗ୍ସି, ସେ ବତାସନ୍ ତାକର୍ ସାଇଡ଼୍ ଗଲେ ନିଜେ ମୁଇଁ।
ବିଟ୍ଟୁ। କ୍ୟା ହେଲା?
ନାଇଁ ଦିଶବାର୍ କି?
କଣ ହେଲା? ଏନ ମାକଡ଼ ମାନେ ଦିଶବେ ଆଗରେ।
ହାତୀ ଉତା ଦିଶତେ।
ହାତୀ ଦିଶୁଛୁ। କଣ ହେଲା କହୁଛୁ? ବସ୍ କହିଥିଲ? ଦେଖ, ଏନ ସ୍ଲୋ ଚଲ ସୁମନ୍ତ। ପୁରା ସ୍ଲୋ ଚଲ।
ଏ ଗୋଟେ ଆଦର୍ଶ ବିଦ୍ୟାଳୟ।
ଆକ୍ସିଡେଣ୍ଟ ହେଇଛି।
ଏଟା ଉଦ୍ୟାନ କୃଷି ହେବ। କୃଷି ବିଭାଗ।
ପହଞ୍ଚି ଗଲୁନ।
ଚନ୍ଦରପୁର।
ପହଞ୍ଚି ଗଲୁ କେଦାରନାଥ ମନ୍ଦିର।
ଓଡ଼ିଶା ସୀମା 13 କିଲୋମିଟର।
ଦେଖ।
ଓଡ଼ିଶା ବର୍ଡର।
ଚାଲ। କେନ୍ତା କରସନ୍ ରେ ବେଟା? ମାକଡ଼ ମାନେ କେନ୍ତା କରସନ୍ ରେ ବେଟା?
କେନ୍ତା କରସନ୍ ମାକଡ଼ ମାନେ?
ମାମା। ମାମା ଖାଉଛି, କେନ୍ତା କରସନ୍?
କେନ୍ତା କରସନ୍? କେନ୍ତା କରସନ୍ ରେ? କରିଦେ ଟିକେ ମାକଡ଼।
କେନ୍ତା ଖେଲୁଛନ୍?
ତୋର ଲେଖା ଡେଗଉଛନ୍।
କେନ୍ତା ଖେଲୁଛନ୍ ରେ? ଆସ।
ଛାଡ଼ବ କାଣା ଏଟାକେ? ନେଇଯିବେ।
ଖାଲି ଅଛନ୍, ଇଏ ଟାଇମ୍ ଥିଲେ। ବହୁତ ହି ସୁନ୍ଦର ଅଛେ ନା? ଫୁଲ ବେଲପତର ନିଅ।
ଯିବ ଭିତରେ।
ତୁମେ ଯାଅ।
ହଁ, ଥାଉ।
ନେଇଯାଅ। ନିଅ। ଆଇଛ, ଦେଇଦିଅ। ଦିଅ।
ନେଇଯିବେ।
ତତେ ବୋହିକେ ନେଇଯିବେ ବେଟା। ରହ, ଯିମା, ଯିମା, ଯିମା। ତତେ ନେଇଯିବେ, ବୁଝିଲୁ?
ଆମର ଏଇଟା ରିନ୍ୟୁଆଲ ହବା କି ପାସ୍।
କେନ୍ତା କର୍ମା?
ହେଟା ଆମେ ଏଇଠୁ
କେଦାରନାଥ ମନ୍ଦିର ଏଇଟା ଭଟଲି ଅମାବାନା ରାସ୍ତାରେ ପଡ଼୍ସି। ତ ବହୁତ ହି ସୁନ୍ଦର ଜାଗା, ବଟ୍ ଏବେ ତ ଖାଲି ଅଛେ। ଯେତେବେଲେ କାର୍ତ୍ତିକ ମାସ କି କାଁ କାଁ ମାସ ପଡ଼୍ସି, ଏ ଜାଗାରେ ବହୁତ ହି ଲୋକ୍ ଆଏସନ୍, ବହୁତ ହି ଭିଡ଼ ହେସନ୍। ତ ହେନ୍ତା ହିଁ ଥିସି, ଯେନ୍ ମନ୍ଦିର, ଯେନ୍ ଜାଗା, ଯେନ୍ ସିଜନ୍ ଟାଇମ୍ରେ ହିଁ ଆଏସନ୍। ସବୁବେଲେ ତ ଲୋକ୍ ନା ଇଏ ଆଏସନ୍ ସକାଲୁ ସକାଲୁ। ଟାଇମ୍ ତ ହେଇଗଲାନ 11 କି 12, 12 ସାୟଦ ହେଇଗଲାନ, ତ ଏତ୍କି ବେଲେ ତ ନାଇଁ। ତ ଚାଲୁନ୍ ଫିର୍ ମନ୍ଦିରଟା ଦେଖମା, ବହୁତ ହି ସୁନ୍ଦର ଅଛେ ଜାଗାଟା। ଲୋକ୍ ଭିଡ଼ ଥିଲେ ଆଉ ହିଁ ମନ୍ଦିରଟା ସୁନ୍ଦର ଲାଗ୍ସି। ତ ଚାଲୁନ୍ ଫିର୍ ଭିଡ଼ିଓଟା କଣ୍ଟିନ୍ୟୁ କରୁ। ବୋଲ, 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 ବୋଲ। ନାଇଁ ଗୋ, ଏଇଟା କାର୍ତ୍ତିକ ମାସେ ପୁରା ପେକ୍ ଥିସନ୍ ଲୋକ୍। ଇନେ ସବୁ ଇନେ ଜଲସେଇ ମାନେ ହେସି ଇନ। ଭୋ ବି ଅଛନ୍, ଦେଖୁଛ ବେଟା?
ସାନ ସାନ କେନ୍ତା ଏଇଟା? ଇଆଡ଼େ, ଇଆଡ଼େ, ଇଆଡ଼େ।
ଏ, ନାଇଁ, ଇଆଡ଼େ ଯା।
ଇନ ତ।
କେନ୍ତା କରୁଛନ୍? ଥିବା? ହଁ, ଅଛି। କେନ୍ତା କରୁଛନ୍? କୁଦାସନ୍ କାଇଁ ମାନେ?
ନାଇଁ, ନାଇଁ, ନାଇଁ।
ବସିଥିଲେ ସବେ ନା ତ ପଲେଇ କେନ୍ତେ।
ଖାଇବାର୍ ଲାଗି ବୋଧେ ଉଠିଲେ, ଖାଇବାର୍ ଲାଗି।
ତ ଦେଖୁନ୍, ଏଇଟା ଅଛନ୍, ହଂସ ମାନେ ବି ଅଛନ୍।
ଦେଖୁ ତ ବାବୁ।
ତ ଚାରିଆଡ଼ୁ ଏନେ କରିଦବ ନୁ।
ମନ୍ଦିର ଭିତରେ ଅଛି।
କେନ୍ ମନ୍ଦିର?
ବାଏ କହିଦେ। କାଣା ରେ? ବତ, ବତ। କାଣା ରେ? ଇଟା ହେଇଗଲା ବୁଲା।
କେନ୍ତା କରୁଛେ ରେ ବେଟା?
କେନ୍ତା କରୁଛ ରେ?
Quack, quack, quack.
କେନ୍ତା କରୁଛ ରେ?
Dog said quack, quack, quack. Five ଅଛନ୍ କେନ୍ ରେ? ଫାଇଭ।
ତାପରେ ମତେ ଏଇଟା କାଣା ମିଲଲା ଦେଖୁନ୍, ଜେଲି। ବହୁତ ହି କଲରଫୁଲ, ଏବେ ନୂଆ ନୂଆ ଡିଜାଇନର ବାହାରୁଛେ ଦେଖୁନ୍, ବିୟର ବାଲା।
ଖାଇଲ ଜେଲି?
ତ ଜେଲିଟା ବହୁତ ହି ଭଲ୍ ଲାଗ୍ସି ମତେ, ସ୍ପେସିଆଲି ବହୁତ ଟେଷ୍ଟି ଲାଗ୍ସି। ତ ଚାଲୁନ୍।
ଏଟା କାଁ କଲର ରେ? ହେଁ? ରେଡ୍। ଏଟା? ଏଟା? ୟେଲୋ। ୟେଲୋ ବୋଲ ତ। ଗ୍ରୀନ୍। ଗ୍ରୀନ୍। କେନ୍ଟା ରେଡ୍ ମାକେ ଦେଖେଇ ଦେ। ରେଡ୍ କାଇଛି ରେ?
ତ ଇଆଡ଼େ ବୋଧେ ମାମା ଘର।
ରେଡ୍ ଦେଖଉଛି।
ତ ଆମେ ଏଇଟା କ୍ରସ୍ କରିସାରିଥିଲୁ ନ ଓଡ଼ିଶା ବର୍ଡର। ଦେଖୁନ୍, ମୁଇଁ ଗୁଟେ କଥା କହବାର୍କେ ଚାହୁଁଛେ କି ଓଡ଼ିଶାର ଖାଲି ଲୋକେ ଓଡ଼ିଆର ଇଜ୍ଜତ ନାଇଁ କରନ୍, ବାକି ସବୁ ହିନ୍ଦୀ ଆଡ଼େ ଛତିଶଗଡ଼ ସାଇଡ଼୍ ଗଲି, ଯେତେ ଜାଗାରେ ବି ଦେଖିଲି, ସବୁରେ ହିନ୍ଦୀରେ ହିଁ ଲେଖା ହେଇଥିଲା, ଇଂଲିଶରେ କେନ୍ସିରେ ଲେଖା ନାଇଁ ହୁଏ। ବଟ୍ ଓଡ଼ିଶାରେ ହିଁ ମାନେ ସବୁ ଜାଗା ଇଂଲିଶରେ ହିଁ ଲେଖା ହେଇଥିସି। ଦେଖୁନ୍, ମାର୍କ କରି ଦେଖୁନ୍, ସବୁ ପ୍ରାୟ ଜାଗାରେ ହିନ୍ଦୀରେ ହେଇଥିଲା। ସେଟା ଗୋଟେ ଭଲ୍ ଲାଗ୍ସି ମତେ। ତ ଯେନ୍ ଜାଗାରେ ଲାଙ୍ଗୁଏଜ୍ ସେ ଜାଗାରେ ଲେଖବାର୍ କଥା। ଆଉ ଯେନ୍ ମାନେ ଏଗ୍ରି କରସନ୍ ମୋର୍ ସାଙ୍ଗେ, ସେମାନେ କମେଣ୍ଟ କରିକରି ସିଓର ହିଁ ବତାବେ। ତ ବହୁତ କମ୍ ଜାଗା ହିଁ ଅଛେ ଯେନୁ ଇଂଲିଶରେ ଲେଖା ହେଇଛେ।
ବଟ୍ ବାକି ସବୁ ଜାଗା କେନ୍ସିନିର ଆଡ୍ରେସ୍ ସେନୁ ଦେଖୁନ୍। ତାପରେ ଆମେ ଏଇଟା ଚନ୍ଦରପୁର ପହଞ୍ଚି ଯାଇଥିଲୁ ନା, ବହୁତ ପିକନିକ୍ ସ୍ପଟ୍, ମାନେ ପିକନିକ୍ କରବାର୍ ଲାଗି ଲୋକମାନେ ବହୁତଟେ ଆସିଥିଲେ ଦେଖୁନ୍। ଦେନ୍ ଆଗରୁ ତ ବ୍ରିଜ୍ ନାଇଁ ଥାଇ, ମୁଇଁ ଯେତେବେଲେ ଫାର୍ଷ୍ଟ ଟାଇମ୍ ଆସିଥିଲି, ତ ଇ ସାଇଡ଼୍ରୁ ସେ ସାଇଡ଼୍ ଡଙ୍ଗାରେ ଯାଉଥିଲେ। ଏବେ ବି ଲୋକ୍ ଯାଉଛନ୍ ମଜା ନେବାର୍ ଲାଗି ଡଙ୍ଗାର। ତ ଆମେ ତ ଇନୁ ଡଙ୍ଗା ବସୁଛୁଁ କହିକରି ମୁଇଁ ନାଇଁ ଯାଇ। ତ ଏଇଟା ବ୍ରିଜ୍ ବନିଗଲାନ ଦେଖୁନ୍। ଆଉ ଗୁଟେ କଥା, ଏତେ ଡଷ୍ଟ ମୁଇଁ କେନ୍ସି ହି ରାସ୍ତାରେ ନାଇଁ ଦେଖିତେ, ଏତେ ଡଷ୍ଟ, ମାନେ ବହୁତ ହି ବେଶୀ ଡଷ୍ଟ ଥିଲା। ତ ଏଇଟା ମହାନଦୀ ବି ଦେଖୁନ୍ ଟିକେ, ଏନୁ ବ୍ୟାରେଜ୍ ବନେଇକରି ପାନି ଜମା କରିଛନ୍, ତ ସେଥିଲାଗି ବହୁତଟେ ପାନି ଅଛେ। ତ ଚାଲୁନ୍, ତାର୍ ବି ଟିକେ ମଜା ନଉନ୍। ଏଟା ଆମେ ପହଞ୍ଚି ଯାଇଥିଲୁ ମନ୍ଦିର। ଦେଖୁନ୍, ସେ ବାହାରେ ବହୁତଟେ ମାନେ ଦୁକାନ ମାନେ ଅଛେ, ବହୁତ ହି ଭଲ୍ ଭଲ୍ ଜିନିଷ୍ ବି ଥିଲା, ବଟ୍ ଆମର୍ ଦେଖବାର୍ କେ ଟାଇମ୍ ନାଇଁ ହୁଏ। ଟାଇମ୍ ନାଇଁ ହୁଏ ମିନ୍ସ ଛୁଆ ଗୁଟେ ଆଡ଼କେ ପଲଉଥିବା, ତ ତାକେ ନାଇଁ ଦେଖିକରି ଇ ସବୁ ଦେଖି ବସବ ବୋଲେ ଛୁଆ କାହିଁ ପଲେଇଥିବା କିଏ ଆନେ। ତ କିଛି କିଛି ଜିନିଷ୍ ଆନିଛୁ, ସେଟା ଭିଡ଼ିଓ ଲାଷ୍ଟରେ ଦେଖବେ, ମୁଇଁ ଆଡ଼୍ କରିଦେମି। ତ ଯାହା ହେଲେ ବି ଆମର୍ ଓଡ଼ିଶା ଥ୍ରୁ ଇଆଡ଼େ ଟିକେ ଶସ୍ତା ଜିନିଷ୍ ମିଲସି, ଶସ୍ତା ତ ନାଇଁ, ବଟ୍ ଠିକ୍ ଠାକ୍ ଟିକେ କମ୍ ରେଟ୍ରେ ମିଲସି। ତ ସେନୁ ଯେନ୍ଟା କହେସନ୍ ଇଆଡ଼େ ଟିକେ ଶସ୍ତାରେ, ମତେ ହେନ୍ତା ଲାଗ୍ସି, ଆଉ କାହା କାହାକୁ ବି ଲାଗ୍ସି, କମେଣ୍ଟ କରିକରି ବତାବ କି ଛତିଶଗଡ଼ରେ ଟିକେ ଶସ୍ତାରେ ସାମାନ ମିଲସି। ତ ଚାଲୁନ୍ ଫିର୍ ଦେଖୁନ୍, ଇନୁ କାଣା କାଣା ସବୁ ଜିନିଷ୍ ମୁଇଁ ଦେଖତେ ଯାଉଥିଲି, ଇଟା ନେମି, ସେଟା ନେମି, ବାକି ରିଟର୍ନ କଲା ବେଲେ ସବୁ କିଛି ଭୁଲି ହେଇଗଲି। ଭୁଲିଗଲି ମିନ୍ସ କାଣା କି, ଜଲ୍ଦି ଜଲ୍ଦିରେ ଆଉ କିଛି ଦେଖି ନା ହେଲା। ଛୁଆ ଖାଲି ଉତରିମି ଉତରିମି, ଇଆଡ଼କେ ଭାଗମି, ସିଆଡ଼କେ ଭାଗମି କରୁଥାଏ।
ଆଉ ଇନ୍ତା ଜାଗା ପହଞ୍ଚି ଗଲେ ସେ ପାଇ ହେବାର୍ ଲାଗି ବିଲକୁଲ ବି ମନ ନାଇଁ କରେ। ତ ଦେଖୁନ୍ ଫିର୍। ଦେନ୍ ଇଟା ହଉଛେ ମନ୍ଦିରର ଏଣ୍ଟ୍ରି। ଦେଖୁନ୍, ବହୁତ ହି ବଢ଼ିଆ। ଆଗରୁ ଏତ୍କି ସବୁ ଡିଜାଇନ ନାଇଁ ଥାଇ, ଏବେ ସବୁ ମହାଭାରତର ଉପରେ କରିଦେଇଛନ୍ ବେଷ୍ଟ। ଆଉ ମୁଇଁ ତ କିଛି ଜାଗା ଯେଇ ବି ନାଇଁ ପାରି କି କାଁ ହେଲେ ଛୁଆ, ଯେନ୍ତା କି କହିଲି କି ଛୁଆ ପଲଉଥିଲା କହିକରି। ଦେଖୁନ୍, ବହୁତ ହି ସୁନ୍ଦର କରିଦେଇଛନ୍, ଏବେ ନୂଆ ନୂଆ ଡିଜାଇନ କରିଦେଇଛନ୍। ପୁରା ମହାଭାରତ ଉପରେ ବେସ୍ଡ ଥିଲା। କେନ୍ତା ଦେଖିବେ ଆପଣ, ଆଗକେ ଦେଖିବେ, ଭିଡ଼ିଓରେ ଅଛି ସେଇଟା ସବୁ। ବସ୍ତ୍ରହରଣ ଇଏ ସବୁ ପୁରା ସେଥିରେ ଦିଆହେଇଛି, ଦେଖୁନ୍।
ସାର୍ଟ ତଲ୍ କରିଦିଅ। ଏନ୍ତା ନା ଥାଇ ବାଘ ମନ୍ଦିର। ଚାଲ, ଚାଲ।
ଛୁଆକେ ଦେଖୁଥିବୁ, କଥା ଲାଗବା।
ମୁଁ ତ ଏତ୍କି ଟାଇମ୍ ବଇଥିଲା ଯେ।
କ୍ୟାମେରା ନାଇଁ ଆନଲା।
ଦେଖୁନ୍, ଏନୁ କୃଷ୍ଣ ତାଙ୍କର ଇଏ ଯେନ୍ କରୁଥିଲା, ଯେନ୍ ଗାଧଲା ବେଲେ ଯେନ୍ ଲୋକର କପଡ଼ା ନେଇ ଯାଉଥିଲେ, ସେ ତାର ଉପରେ ଗୁଟେ ଏଇଟା ବେସ୍ଡ ଅଛେ। ଦେନ୍ ବାବୁ ନାଟକ ତ କହିଲେ ନା ସରେ।
କଣ? ଜେଜେ କର। ଜେଜେ କର। ଜେଜେ କରିଦେ। ପାଉଁ ଚଢ଼ବା ଲାଗି ଜେଜେ।
ହଁ, ହଁ, ଅଛି, ଅଛି।
আমরা ଚନ୍ଦ୍ରପୁର আসছি, ଚନ୍ଦ୍ରପୁର।
ଲାଗୁଛୁ। ତ ଏଇଟା ଆମେ ପହଞ୍ଚି ଗଲୁନ ଚନ୍ଦରପୁର। ବହୁତ ହି ସୁନ୍ଦର ଅଛି ମନ୍ଦିର ଭିତର ଦେଖୁନ୍। ତାର ମାନେ ବହୁତ ହି ସୁନ୍ଦର ଲାଗୁଛେ। ଇନୁ ଯେନ୍ ବସ୍ତ୍ରହରଣ ହେଇଥିଲା, ସେଇଟା ପାଣ୍ଡବମାନଙ୍କର ଦେଖୁନ୍, ପୁରା ଡିଟେଲରେ ଅଛେ, ବହୁତ କିଛି ଅଛେ। ତ ଚାଲୁନ୍ ଫିର୍ ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍। ଆଣ୍ଡ ହନୁମାନ ମୂର୍ତ୍ତିଟା ଦେଖୁନ୍, ବହୁତ ହି ଆଚ୍ଛା, ନାଇଁ, ବହୁତ ହି ସୁନ୍ଦର ଅଛି। କାଇଁ ଗଲା?
ଏ ଦେ।
କେନ୍‌କେ ଯିବୁ?
ଯୋ।
ଆରେ ଫଟୋ।
अरे उल्टा, उल्टा, उल्टा। ये उनका सीधा है।
କାଣା ହଉଛି?
मेरा भी चिपक गया।
ଚିପକାଲା କାଁ ହବା?
କୃଷ୍ଣା ବାଲା ଫଟୋ। କୃଷ୍ଣା ବାଲା ଫଟୋ।
ये ना उठे हुए। ये बच्चा शांत नहीं रहता, नहीं तो उठा लेते।
नहीं, एसी में बन जाएगा।
ଇଟା ଆମେ ଆଇଛୁ ମିରର ମଲ୍। ତ ତାପରେ କେନ୍ ଇଆଡ଼େ ଯିବାର ଅଛି?
ଛୁଆ ମାରି।
ଆ ବେଟା, ଏଣେ ନାଇଁ। କିଏ ଆଡ଼େ ଯିବାର ଅଛି?
ଏ।
କିଏ ଆଡ଼େ ଯିବାର ଅଛି?
ନାଇଁ ଜଣା ପଡୁନି। ଇଆଡ଼େ, ଇଆଡ଼େ। ଇଆଡ଼େ ବି ନାଇଁ ଜଣା ପଡୁନି।
ଯିବା ଇଧର ପରେ ଆଉ କେନ୍ ଅଛି?
ସବୁନୁ ବାବୁ ଅଛି କାଙ୍କା।
ଏ ମଜା ଲାଗୁଛି। ର, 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 ନାଇଁ ଯା।
ଆ ବେଟା। ଲକି ଚଲ, ଚଲ। ଆ।
ର, ଯିମା, ର, ର, ଯିମା, ର।
छोड़ेंगे क्या?
ए, बाहर जाए के रास्ता है, अभी मत जाओ। बना नहीं दी। बाहर, बाहर, बाहर जाए के रास्ता है।
हाँ, बाहर जा रहे हैं।
निकला थे काय मन बाहर से।
ଦୌଡ଼ୁଛେ ପୁରା, ତଳ ତକ ପଳେଇ ପୁରା। ମୁଁ ମାର୍କେଲ ପଳେଇ।
ଏଇଟା ଦେଖ। ଦେଖ, ମହାପ୍ରଭୁକେ ଜେଜେ କର।
ଜେଜେ କର, ହାତ ହାମା ଦେଖ, ହାତ ହାମା।
ହାମା, ସିଂହ, ଦେଖୁଛୁ?
ଜେଜେ କରିଦେ।
ଦେଖିଲୁ?
ଆୟା।
ହାମା, ହଁ।
ର, ଫଟୋ ଉଠାବାର, ଆୟା। ଇଆଡ଼େ ଆଉ ନାଇଁ ଯାଉନ। ହେଁ? ଏଇଟା ହେ କେଁ?
ଚାଲ।
ଏଇଟା ହେ କେଁ?
ତାପରେ ଏଇଟା ଆମେ ସାଇଡ଼୍ରେ ଯେନ୍ ହୋଟେଲ୍ ଥିଲା, ସେନ୍କେ ଏକା ପଲେଇ ଆସିଥିଲୁ। ତ ଇନୁ ସିମ୍ପଲ୍ ସେ ପଲାଉ ଖାଇଲେ, ମୁଇଁ ରୁଟି ଆଣ୍ଡ ପନିର ନେଇଥିଲି, ତ ହେତ୍କି ହିଁ ଥିଲା। ଦେନ୍ ରିଟର୍ନ ପଲେଇ ଆସିଲୁ। ଏନ୍ ଜଗଦମ୍ବା ୱାଟର ପାର୍କ କାହିଁ ବି ଆଉ ଯିବାର୍ କେ ଇଚ୍ଛା ନାଇଁ ହେଲା। ଇ ଛୁଆ ଏତ୍କି ନାଟକ କଲା। ସେ ତଲେ ମନ୍ଦିରଟେ ଅଛେ ଦେଖୁନ୍, ସେଟା ବି ବହୁତ ସୁନ୍ଦର ମନ୍ଦିର ଆଏ। ସେନ୍କେ ବି ଲୋକ୍ ଯିବାର୍ କେ କହୁଥିଲେ, ବଟ୍ ସେନ୍କେ ଆମେ ନାଇଁ ଯାଇନ, ଆଉ ଟାଇମ୍ ନାଇଁ ହେଲା। ଟାଇମ୍ ନାଇଁ ହେଲା ମିନ୍ସ ଟାଇମ୍ ଥିଲା, ବଟ୍ ଛୁଆକେ ଏତେ ଧରିକି ଯିବାରଟା ବହୁତ ଟାଇମ୍ ଟେକିଂ ଆଣ୍ଡ ଟାୟାରିଂ ଏ। ଦେନ୍ ଦେଖୁନ୍, ଇନୁ ସୁସବାଇର ଦେଖୁନ୍, ବହୁତ ହି ସୁନ୍ଦର ଦିଶସି ଦୂରୁ, ପୁରା ୟେଲୋ ୟେଲୋ ଦିଶୁଛେ। ସେନ୍କେ ଯାଇକରି ଫଟୋ ଘିଚାବାର ବହୁତ ମନ ଥିଲା, ବଟ୍ ବାବୁ ଶୋଇ ପଡ଼ିଥିଲା ସେଇ ଟାଇମ୍ରେ। ତ ଏନ୍ତା ହିଁ ହେସି ମଦର ବନଲା ପରେ ସବୁ କିଛି, ମାନେ ଛୁଆ ଲାଗି, ଛୁଆ ଲାଗି କହିକିରି କିଛି କିଛି ସାକ୍ରିଫାଇସ୍ କରବାର୍କେ ପଡ଼୍ସି। ତ ଏନ୍ତା ହିଁ ଥିଲା। ଦେନ୍ ଆମେ ମାମା ଘରକେ ଗଲୁ, ମୋର୍ ସେନୁ ମାମା ଘର୍ ଅଛନ୍। ତ ସେନୁ କିଛି ଭିଡ଼ିଓ ବନାବାର୍ ଲାଗି ଆକ୍ଚୁଆଲି ମୁଇଁ ଭୁଲିଗଲି। ବହୁତ ହି ସେନୁ ବି ଭଲ୍ ଲାଗ୍ସି, ମାଇଁ ମାନେ ଥିଲେ ବହୁତ ଭଲ୍ ଲାଗ୍ସି ସେନୁ। ତାକର୍ ବି ଛୁଆ କେନ୍ତା ଖେଲୁଥିଲା ଦେଖେଇ ପାରିଥିତି, ବଟ୍ ମୁଇଁ ସେନୁ ଏତ୍କି ମିଶିଗଲି କି ସେନୁ ଭିଡ଼ିଓ ବନାବାର୍ ଲାଗି ଭୁଲିଗଲି। ଦେନ୍ ଆମେ ଇନୁ ବେଦି ଢାବାନୁ ଅଟକିଥିଲୁ ଇଟା, ସେନୁ ଖାନା ଆନଲୁ, ଦେନ୍ ଘରକେ ରିଟର୍ନ ପଲେଇ ଆସ୍ଲୁ। ତ ମୁଇଁ କାଣା କାଣା ଆନିଛେ ମୁଇଁ ସେଟା ଚାଲୁନ୍ ଟିକେ ଦେଖିନେମା।
ହ୍ୟାଲୋ, ଏଇଟା ହଉଛେ ନେକ୍ସଟ ମର୍ଣ୍ଣିଂ। କାଲି ରାତି କିଛି ବି ଆଉ ନାଇଁ, କିଛି ବି ନାଇଁ କରି ବେଲେ ଖାଇଲୁ, ପିଇଲୁ ଆଣ୍ଡ ଶୋଇଲୁ। ଏତ୍କି ସବୁ ସାମାନ ଅଛି, କିଛି ବି ରଖା ଥୁଆ ନାଇଁ କରିନ। ତ ମୁଇଁ ରଖ୍ମି ବି ଆଣ୍ଡ ମୁଇଁ ମାମା ଘରେ କାଣା କାଣା ଦେଇଛନ୍ ବି ଦେଖାମି ଆଣ୍ଡ ମୁଇଁ କିଛି ଜିନିଷ୍ କାଣା କାଣା ଆନିଥିଲି ବି ଦେଖିଦେମା। ତ ଏଇଟା ଦେଖୁନ୍, ବାଦାମ ଦେଇଛନ୍, ମୁଢ଼ି ଲଡ଼ୁ ଆଣ୍ଡ ବରି ଆଣ୍ଡ ସ୍ପେସିଆଲ ଦଲ୍ଲୀପଲ୍ଲୀର ମିଠା। ଦଲ୍ଲୀପଲ୍ଲୀର ସ୍ପେସିଆଲ ଥିସି ତାକର ମିଠା। ଆଣ୍ଡ କିଛି ନାଇଁ ମାନନ୍, ଯେତ୍କି ଜିନିଷ୍ ଦଉଥିସନ୍ ଯେ ନାଇଁ କହନ ସେନୁକେ ଗଲେ। ସାବୁନ ଆଣ୍ଡ ଏଟା ମାନେ ଥିସି ଛୋଟ ଟର୍କିସ୍ ଟାଇପ୍ର ଥିସି।
ଯେବେ ଗଲେ ଦେସନ୍, ଯେ ଗଲେ। ଏଣ୍ଡ ଇଟା ଅଛି ତୁନ୍ ଶାଗ ବାଲା ବେଗ୍। ଅମୃତଭଣ୍ଡା। ଏଣ୍ଡ ମୂଲା, ବହୁତ ମୂଲା ଅଛି। ଏଣ୍ଡ ମୂଲା ଶାଗ। ଏଣ୍ଡ ସାରୁ ବି ଅଛି। ଦେଖୁନ୍ କ୍ୱାଣ୍ଟିଟି। ଏଣ୍ଡ ଆଉ ଗୁଟେ ବେଗ୍ ବି ବାକି ଅଛି ଏଟା। ଏଥିରେ ଅଛି ଝୁଲେ, ଧନିଆ ପତର, ଭାଜି ଶାଗ ଏଣ୍ଡ କର୍ଲା ଶାଗ। ଭାଜି ଶାଗ, ଧନିଆ ପତର ଏଣ୍ଡ କର୍ଲା ଶାଗ। ଏଣ୍ଡ ଇଟା ବି ଗୁଟେ ଆନଲି, 6 ପେୟାର କପ୍ ସେଟ୍। ଦେଖୁନ୍, ବହୁତ ହି ସୁନ୍ଦର ଲାଗଲା ମତେ। ଏଟା 90 ରୁପିଜରେ ମିଲଲା ଛଅଟା। ତ ମତେ ଲାଗଲା କି ଠିକ୍ ଅଛି, ରିଜନେବଲ୍। ଏଣ୍ଡ ଇତାର ଯେନ୍ ମାନେ ବ୍ରାଉନ୍ କଲର୍ଟା ଆହୁରି ଭଲ୍ ଦିଶୁଥିଲା, ବଟ୍ ସେଟା ଟିକେ ଭଙ୍ଗା ଥିଲା, ତ ସେଟା ମୁଇଁ ନା ଆନି। ତ ଆପଣଙ୍କୁ କେନ୍ତା ଲାଗଲା 90 ରୁପିଜରେ ବତାବେ। ମତେ ତ ବହୁତ ହି ରିଜନେବଲ୍ ଲାଗଲା ରେଟ୍ଟା। ବାବୁର ଲାଗି ଦୁଇଟା ଜିନିଷ, ଗୋଟେ ହଉଛି ଏଇଟା, ଦେଖୁନ୍ କେତେ ବଢ଼ିଆ ଅଛି। ଏଣ୍ଡ ଗୋଟେ ହଉଛି, ବହୁତ ହି ଭଲ ଲାଗ୍ସି, କେନ୍ତା ମସ୍ତ ଲାଇଟ୍ ଜଲୁଛେ ବି ଦେଖୁନ୍। ଆଉ ତାର ଗଦା ପଦା କାଣା ଘିନିଥିଲୁ, ସେଟା କେନୁ ଅଛି ଯେ ବି କିଏ ଜାନେ। ତ ଏତ୍କି ଥିଲା, ଆଶା କରୁଛେ ଭିଡ଼ିଓଟା ଭଲ ଲାଗିଥିବା। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରବେ, କମେଣ୍ଟ କରବେ, ସେୟାର କରବେ ଆଉ ସବସ୍କ୍ରାଇବ୍ କରବା ନାଇଁ ଭୁଲବେ। Bye bye.